କୌଣସି ଶିକ୍ଷାନୁଷ୍ଠାନରୁ ନୁହେଁ, ବରଂ ୟୁଟ୍ୟୁବରୁ ଶିଖି ଧୂପକାଠି ନିର୍ମାଣ କରୁଛନ୍ତି ଗଞ୍ଜାମ ପୋଡ଼ିଙ୍ଗି ଗାଁର ଯୁବକ ଶିବା। କେବଳ ନିର୍ମାଣ କରୁନାହାନ୍ତି, ଧୂପକାଠି ବିକ୍ରି କରି ଆତ୍ମନିର୍ଭରଶୀଳ ବି ହୋଇପାରିଛନ୍ତି। ଦେଖନ୍ତୁ ଏହି ଯୁବ ବ୍ୟବସାୟୀଙ୍କ ସଫଳତାର କାହାଣୀ।
ୟୁଟ୍ୟୁବରେ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ସବୁ କିଛି କରିଛି, ଆଉ ୟୁଟ୍ୟୁବରୁ ଦେଖିକି ମୁଁ ସୋସିଆଲ ୱାର୍କ କରିବା ପାଇଁ ଆଗ୍ରହୀତ ହେଇଥିଲି। ଆଉ ୟୁଟ୍ୟୁବରୁ ଦେଖିକି ମୁଁ ଏ ବିଜନେସ୍ ଷ୍ଟାର୍ଟ କରିଛି।
ପେଟ ପୋଷ ନାହିଁ ଦୋଷ। ଚୋରି ହତ୍ୟା ବ୍ୟତୀତ ପରିଶ୍ରମ କରି ପେଟ ପୋଷିଲେ ଦୋଷ ନାହିଁ ବୋଲି ବଡ଼ ଲୋକମାନେ କହିଯାଇଛନ୍ତି। ଏହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ହିଞ୍ଜିଳି ବ୍ଲକ ପୋଡ଼ିଙ୍ଗି ଗାଁର ଯୁବ ବ୍ୟବସାୟୀ ଶିବା ପାତ୍ର। ଉଚ୍ଚଶିକ୍ଷିତ ଶିବା ଧୂପକାଠି ନିର୍ମାଣ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ବାସି ଫୁଲରୁ ପ୍ରସ୍ତୁତ କରିଥାନ୍ତି ସୁବାସିତ ଧୂପକାଠି। ତେବେ ସତେଜ ନୁହେଁ, ମନ୍ଦିରରେ ବ୍ୟବହୃତ ଫୁଲରୁ ପ୍ରସ୍ତୁତ ହୋଇଥାଏ ଏହି ଧୂପକାଠି। ଶିବା ନିଜେ ମନ୍ଦିର ମନ୍ଦିର ବୁଲି ହାତରେ ବ୍ୟାଗ୍ ଧରି ଫୁଲ ସଂଗ୍ରହ କରିଥାନ୍ତି, ଆଉ ତାକୁ ଶୁଖାଇବା ସହ ଗ୍ରାଇଣ୍ଡିଂ କରି ତିଆରି କରିଥାନ୍ତି ଧୂପକାଠି। ଶିବାଙ୍କ ପ୍ରସ୍ତୁତ ଭଳିକି ଭଳି ସୁବାସିତ ଧୂପର ବଜାରରେ ରହିଛି ବେଶ୍ ଚାହିଦା।
ମୁଁ ଭାବିଲି କ'ଣ କଲେ ମୁଁ ବଞ୍ଚିପାରିବି ଆଉ ସହିତ ମୁଁ ଲୋକଙ୍କୁ ମଧ୍ୟ ବଞ୍ଚେଇ ପାରିବି। ତ ତାପରେ ମୁଁ ଅଗରବତୀ କେମିତି ବନାଯାଏ ଦେଖିଲି। ତାପରେ ମୁଁ ପ୍ରତିଦିନ ସକାଳେ ସବୁ ଆମ ଆଖପାଖ ଅଞ୍ଚଳର ସବୁ ମନ୍ଦିରକୁ ଯାଏ ସାଇକେଲ କାଢ଼ିକି, ଆଉ ଯେଉଁ ୱେଷ୍ଟେଜ୍ ଫୁଲ ଥାଏ, ତା ବାସି ଫୁଲ ଥାଏ, ସେ ଫୁଲକୁ ଗୋଟେଇକି ଆଣିକି ତାକୁ ଶୁଖାଏ। ଆଉ ଯେଉଁ ସମାଜ ପେପର ପଢ଼ିଲା ପରେ ସେଇଟା ୱେଷ୍ଟେଜ୍ ହେଇଯାଏ, ସେ ସମାଜ ପେପରକୁ ମଧ୍ୟ ମୁଁ କିଣିକି ଆଣିକି ତାକୁ ପାଣି ଭିତରେ ବତୁରେଇକି ତାକୁ ପୁଣି ଥରେ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରେ। ତାକୁ ଗ୍ରାଇଣ୍ଡିଙ୍ଗ ଦୁଇଟି ଯାକ ଗ୍ରାଇଣ୍ଡିଙ୍ଗ କରି ଗୋଟେ ମିକ୍ସ କରି ଗୋଟେ ପାଉଡ଼ର ବନେଇକି ତାକୁ ଅଗରବତୀ, ପରଫ୍ୟୁମ୍ ଅଗରବତୀ ବନାଏ।
ବାସି ଫୁଲ ସାଙ୍ଗକୁ ପୁରୁଣା ଖବରକାଗଜରୁ ମଧ୍ୟ ଧୂପକାଠି ପ୍ରସ୍ତୁତ କରୁଛନ୍ତି ଶିବା। ଚାକିରିକୁ ନ ଅନାଇ ନିଜେ କିଛି କରିବାର ଇଚ୍ଛା ଏହି ଯୁବ ବ୍ୟବସାୟୀଙ୍କୁ ବେଶ୍ ଦୁଇ ପଇସା ଲାଭ ଦେଉଛି। ଧୂପକାଠି ତିଆରି କରିବା ପାଇଁ କୌଣସି ଆନୁଷ୍ଠାନିକ ଶିକ୍ଷା ନେଇନାହାନ୍ତି ଶିବା, ବରଂ ସୋସିଆଲ ମିଡିଆ ୟୁଟ୍ୟୁବ ଦେଖି ଧୂପକାଠି ତିଆରି କରିବା ଶିଖିଛନ୍ତି।
ପିଲାମାନେ ଚାକିରି କରି ପାଠ ସାଠ ପଢ଼ିଲେ କ'ଣ ଚାକିରି କରିବେ, କିନ୍ତୁ କିଛି ଆଉ ସମସ୍ତେ ମିଳିଲାନି। ପିଲା ସବୁବେଳେ ୟୁଟ୍ୟୁବ୍ ଦେଖିକି ବସିଲା, ତା ମୁଣ୍ଡରେ ଏଇଟା ପଶିଲା ଯେ ଫୁଲ ଯାକ ଯେଉଁ ନଷ୍ଟ ହେଇଯାଉଛି ମନ୍ଦିରରୁ ଆସିକିରି, ତ ଏଇଟାରେ କରି ଧୂପକାଠି କରିବେ ବୋଲିକି ସିଏ କହିଲା ଆମକୁ, ତ ଆମେ ସେ ବି ତାର ସପୋର୍ଟ କଲୁ।
ବାସି ଫୁଲକୁ ଗୋଟେ ଆଣିକି ସେ କ'ଣ କରେ, ତାକୁ ଧୂପକାଠି ବନାଏ। ବନେଇଲା ପରେ ସେ କ'ଣ କରେ, ତାକୁ ନେଇକି ସାଇକେଲରେ ବାହାରି ଯାଏ ମନ୍ଦିରକୁ ମନ୍ଦିର, ମନ୍ଦିରକୁ ମନ୍ଦିର ଘୁରି ବୁଲି ଡେଲି ପ୍ରତ୍ୟେକ ମନ୍ଦିର ଯାଇକି ଲୋକମାନଙ୍କୁ ସେବା ଯୋଗାଇଥାଏ। ଆଉ ଏଇଟା ଗୋଟେ ଆମ ଗାଁର ଗର୍ବ ଗୌରବର ବିଷୟ ମଧ୍ୟ, କାହିଁକିନା ଗୋଟେ ଏତେ ଛୋଟ ପିଲା, କାମଧନ୍ଦା କିଛି ନାହିଁ, ସେ ନିଜସ୍ୱ ରୋଜଗାର ସ୍ୱରୋଜଗାର କରିବା ପାଇଁ ବୋଲି ସେ ଆଜି ନିଜେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇପାରିଛି। ତ ଏଇଟା ନିଶ୍ଚିନ୍ତ ରୂପେ ଅଞ୍ଚଳ ପାଇଁ ଆଉ ଆମ ଗ୍ରାମବାସୀ ପାଇଁ ବୋଲି ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଠୁ ବହୁତ ଲୋକ କିଛି ଶିଖିବା ଦରକାର ଯେ ମାନେ ଏମିତି କରିବା ଦ୍ୱାରା ନିଜେ ଆତ୍ମନିର୍ଭରଶୀଳ ହେଇପାରିବ।
କାହାରି ହାତ ଟେକାକୁ ନ ଅନାଇ ଆତ୍ମନିର୍ଭରଶୀଳ ହୋଇପାରିଥିବା ଶିବା ଏବେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।